ପୁରୀ ସହରରେ ପ୍ରବଳ ବର୍ଷା, ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି। ସହରର ବିଭିନ୍ନ ଗଳିକନ୍ଦି ଏବଂ ତଳିଆ ଅଞ୍ଚଳରେ ପାଣି ଜମିଛି। ସହରରେ ବର୍ଷା ପବନ ଲାଗି ରହିଛି। ରଥ ଖଳା ଜଳାର୍ଣ୍ଣବ ହୋଇଛି ଏବଂ ଏବେ ବି ପୁରୀ ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବଡ଼ଦାଣ୍ଡର ଦୃଶ୍ୟ। ଏ ଲଗାଣ ବର୍ଷା ପରେ ଏଭଳି ସ୍ଥିତି ପୁରୀ ସହରରେ ଦେଖିବାକୁ ମିଳିଛି। ରଥ ଖଳାରେ ମଧ୍ୟ ପାଣି ପଶିଛି। ପୁରୀ ସହରରେ ପ୍ରବଳ ବର୍ଷା ଲାଗି ରହିଛି। ତୁରନ୍ତ ବର୍ଷା ଜଳ ନିଷ୍କାସିତ ନ ହୋଇପାରିବାରୁ ବଡ଼ଦାଣ୍ଡରେ ଏବେ ପାଣି ଜମିଛି ଏବଂ ରଥ ଖଳାରେ ପାଣି ଜମିଥିବାରୁ ରଥ କାର୍ଯ୍ୟରେ ମଧ୍ୟ ଟିକେ ବାଧା ଉପୁଜିଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି। ସବୁଠୁ ଅଧିକ ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।